ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକର 27 ପଞ୍ଚାୟତକୁ ନେଇ ନୂତନ ଭାବେ ଗଠିତ ବିଜୁ ଯୁବ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଶୁକରପଡ଼ା ଡାକବଙ୍ଗଳା ସଭାଗୃହରେ ଅନୁଷ୍ଠିତ ହୋଇଛି। ବୈଠକରେ 27 ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଯୋଗଦେଇ ବିଜେଡିର ନୀତି ଆଦର୍ଶ ଓ ବୟୋଜ୍ୟେଷ୍ଠ କର୍ମୀ, ବ୍ଲକ ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତାଙ୍କୁ କିଭଳି ସମ୍ମାନ ପ୍ରଦାନ କରାଯିବ ସେ ସଂକ୍ରାନ୍ତରେ ଅବଗତ ହୋଇଛନ୍ତି। ଏହାଛଡ଼ା ଆଗାମୀ ନିର୍ବାଚନରେ ନୂତନ କୌଶଳ ପ୍ରୟୋଗ କରାଯାଇ ସଂଗଠନକୁ କିଭଳି ମଜବୁତ କରାଯିବ ସେ ନେଇ ସଜବାଜ ପାଇଁ ଆହ୍ୱାନ ଦିଆଯାଇଛି। ବ୍ଲକ ଯୁବ ବିଜେଡି ସଭାପତି ଜ୍ଞାନରଞ୍ଜନ ରାଉତଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ଦଳର ବୟୋଜ୍ୟେଷ୍ଠ କର୍ମୀ ତଥା ପୂର୍ବତନ ସରପଞ୍ଚ ଦେବେନ୍ଦ୍ର ସାହୁ ଯୋଗଦେଇ ଗତ 25 ବର୍ଷର ସାଂଗଠନିକ କାର୍ଯ୍ୟକ୍ରମ ଓ ବିଜୁବାବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଲୋକମାନଙ୍କ ସମ୍ମାନ ସଂକ୍ରାନ୍ତରେ ଆଲୋଚନା କରି ତଦନୁଯାୟୀ ସାଂଗଠନିକ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। Bureau report, BTV.